ଡଙ୍ଗା ବୁଡୁଛି। ନବୀନ ବାବୁ ଯୋଉ କରିଦେଲେ ଯେ ମୁଁ ପାଣ୍ଡିଆନକୁ ଚିଫ ମିନିଷ୍ଟର କରିବି, ଆଉ ପାଣ୍ଡିଆନ ବାବୁ ଯାଇ ଶାହା ସାଙ୍ଗରେ କରିଦେଲେ ଡିଲ୍ ତକ, ବିଜେପି ବାଲା ଭଲ କି ନବୀନ ବାବୁଙ୍କୁ ପିଠିରେ ଦେଇଛନ୍ତି ଛୁରା ଭୁସି। ସେଇ ଛୁରା ଭୁସିଆ ଯୋଗୁଁ ତାଙ୍କର ସେକେଣ୍ଡ ଜେନେରେସନ ନାହିଁ। ଯୋଉ ନେତାକୁ ଠିଆ କରିବେ ତାଙ୍କର, ସିଏ କରପ୍ଟ, ତାକୁ ଭୋଟ ମିଳିବନି। ତ ସେଇ ଡଙ୍ଗା ବୁଡ଼ିଲା ବେଳକୁ ମୂଷା ଚୁଚୁନ୍ଦ୍ରା ଆଗ ଡେଇଁବେ। ଦେଖ, ଇଏ ଯେ ଚାରି ଜଣ ଯାକ ଯାଇଛନ୍ତି, ତାଙ୍କଠୁ ବୋଧେ ସବୁଠୁ ଖରାପ କ୍ୟାଣ୍ଡିଡେଟ୍ ହେଲା ସଂତୃପ୍ତ ମିଶ୍ର। ମୁଁ ନାଁ ଧରି କହୁଛି କାହିଁକି ମୋର ଭାରି ରାଗ। ଏଇ ଯେତେବେଳେ ମୁଁ ଶାହା କମିଶନ ରିପୋର୍ଟ ଦେଖିଲି, ସେଥିରେ ନମ୍ବର 1 ଚୋର ଓଡ଼ିଶାର ହେଲା ବିର୍ଲା ଆଣ୍ଡ କମ୍ପାନୀ ହେଲା। ଆଚ୍ଛା, ଆଲୁମିନିୟମ ତ ଆମର, ବକ୍ସାଇଟ୍ ତ ଜଙ୍ଗଲ କାଟିକିରି, ଇଲିଗାଲି କାଟିକିରି ଆମରି ନଉଛ, ତାହେଲେ ଯୋଉ ଡୋର ୱିଣ୍ଡୋ ଆଜିକାଲି ଲାଗୁଛି, ତା ଫ୍ୟାକ୍ଟ୍ରିଟା ଓଡ଼ିଶା ବାହାରେ କାହିଁ ଲଗେଇଛି ବିର୍ଲା? ଆମର ଏଠି ଲଗଉନୁ। ବିୟର can factory ବାହାରେ କାହିଁ ଲାଗିବ, ଆମ ଓଡ଼ିଶାରେ ଲଗଉନୁ? ତ ଏଇ ବିର୍ଲା କମ୍ପାନୀ ହେଲା ଗୋଟେ ମାକ୍ସିମମ୍ ଓଡ଼ିଶାର ଚୋର। ସମସ୍ତେ ଶାହା କମିଶନ ରିପୋର୍ଟ ଦେଖନ୍ତୁ, କୋଉ ରେଟ୍ରେ ସେମାନେ ବକ୍ସାଇଟ୍ ଚୋରି କରୁଛନ୍ତି, ଆଲୁମିନିୟମ ଚୋରି କରୁଛନ୍ତି। ତ ସେଇ କମ୍ପାନୀର ସିଇଓ ହେଲେ ସଂତୃପ୍ତ ମିଶ୍ର। ଇଲେକ୍ସନ ଆଗରୁ 250 କୋଟି କେତେ ଦେଇଥିଲେ। ଆଉ ଯିଏ 250 କୋଟି ଦଉଛି, ସିଏ ତ ମିନିମମ୍ ହେଲେ 1250, 5 ଗୁଣା ହେଲା ବେଳକୁ 1500 କୋଟି ନବ କି ନାହିଁ? ତା ଆଖି ଖୋଲିବା ଦରକାର। ମୁଁ ବାରମ୍ବାର କହି ଆସୁଛି, ଟିଭିରେ କହି ଆସିବି, ଅସୁରକୁ ଚିହ୍ନ। ଅସୁରମାନେ ବଡ଼ ବଡ଼ ପାଟିରେ ଓମ୍ ନମ ଶିବାୟ କୁହନ୍ତି, ବଡ଼ ବଡ଼ ପାଟିରେ ଜୟ ଶ୍ରୀରାମ କୁହନ୍ତି, କିନ୍ତୁ ପାୱାର ତକ ନେଲା ପରେ ତାଙ୍କ ଅସୁର ରୂପ ବାହାର କର। ଜଣେ ଗୋଟାଏ ହୋଟେଲ କରିବ, ଆମେ କଷ୍ଟେ ମଷ୍ଟେ ଆମେ ଜାଣିଛୁ ମାନେ ବିଜନେସ୍ କରିବା କେତେ କଷ୍ଟ। ଆଉ ଯେତେବେଳେ କହିବ, ଜଣେ କହିବ ନାଇଁ ମୁଁ 20ଟା ହୋଟେଲ କରିବି, ତା ମାନେ ଅସୁର ପାଲଟି ସାରିଲାଣି। ସେଇଭଳି ଜଣେ ଗୋଟାଏ ପୋର୍ଟ ନବ, ଆଉ କହିବ ହଉ ଯାଉ, ଭଲ ଲୋକ, କଷ୍ଟ କରି ଯାଉ, ବଢିଆ ପୋର୍ଟଟେ କରିଛି। ଆଉ ଯିଏ କହିବ କଣ୍ଟ୍ରିର ସବୁ ଯାକ ପୋର୍ଟ ମୋର, ସିଏ ଅସୁର ନା ସିଏ ମାନେ ଭଲ ଲୋକ? ଏତେ ପଇସା କଣ ଦରକାର ତାଙ୍କର? ଅଡାନୀ ବାବୁଙ୍କର କି ଅମ୍ବାନୀ ବାବୁଙ୍କର ହଉ କି ଆମର ଦିଲ୍ଲୀପ ରାୟ ବାବୁଙ୍କର ହଉ, ଆଉ କେତେ ମେଫେୟାର କରିବ? କୋଲ ଇଣ୍ଡିଆ ପଇସାରେ ଗୁଡାଏ ହେଇଗଲା, ଏବେ ଜୟ ଶ୍ରୀରାମ ପଇସାରେ ହବ। ତ ଏଇ ଯୋଉ ଘୋଡ଼ା ବେପାର କଣ କହିଲୁ, ଇଏ ଘୋଡ଼ା ବେପାର କେବଳ, ମୁଁ ସେଇଟା କହୁଛି ଜୟ ଶ୍ରୀରାମ ୱାସିଂ ମେସିନ। ପୁରା କଳା କପଡ଼ା, ମାନେ ଏତେ କରପସନ, ଜୟ ଶ୍ରୀରାମ କହି ସେ ୱାସିଂ ମେସିନ ଭିତରେ ଡେଇଁ ପଡିବ, ସେପଟୁ ବାହାରିଲା ବେଳକୁ ପୁରା ହ୍ୱାଇଟ, ନା ସିବିଆଇ କେସ୍, ନା ଇଡି କେସ୍, ନା କରପସନ କେସ୍, ସବୁ ଗାୟବ। ସେପଟେ ଯାଇ ନା କଣ ଗେରୁଆ ବସ୍ତ୍ର ପିନ୍ଧି ମୁଁ ରାମଙ୍କ ଭକ୍ତ। ତ ଇଏ ହେଲା ଜୟ ଶ୍ରୀରାମ ୱାସିଂ ମେସିନ। ଏମାନେ ରାମଙ୍କ ନାଁଟାକୁ ମିସୟୁଜ କରି କେବଳ ପାୱାର, କରପସନ ଏଇଗୁଡାକ ଚାଲିଛି। ଆପଣ ଦେଖନ୍ତୁ, ବିଜେପିରେ ଆଜିକା ଡେଟ୍ରେ ଯେତେବେଳେ ଲାଲକୃଷ୍ଣ ଆଡଭାନୀ ଥିଲେ କି ବାଜପେୟୀ ଥିଲେ, କେତେ ଚୋର ଥିଲେ, ଆଉ ଏଇ ମୋଦିଙ୍କ ଅମଳରେ କେତେ ଚୋର ଅଛନ୍ତି ଆଉ କେତେ ଚୋର ଆସୁଛନ୍ତି। ଆଜିକା ଡେଟ୍ରେ ଯିଏ ଅସୁର, ଯିଏ ଚୋର, ସିଏ ଚାଲିଲେ ସେଇ ୱାସିଂ ମେସିନରେ ସଫା ହେଇକିରି ସେପଟୁ। ତ ଏଇଆ ଚାଲିଛି, ଆମର ବି ଚାଲିଛି ସେଇ ଇଡି ଡର, ସେଇ ସିବିଆଇ ଡର, ସେଇ ପଇସା ବଳ, ସେଇ ଧନ ବଳ ଆଉ ସେଇ ପାୱାର ଲୋଭ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।